ରାୟଗଡ଼ା ସହରରେ ସବୁଦିନ ଚୋରି ଘଟଣା ଘଟି ଚାଲିଛି। ପୋଲିସ ଅଧିକାରୀମାନେ ଚୋରମାନଙ୍କୁ କାବୁ କରିବାରେ ବିଫଳ ହୋଇଛନ୍ତି। ଅଞ୍ଚଳବାସୀ କହିବା ଅନୁଯାୟୀ, ଚୋରମାନେ ପ୍ରଥମେ ରେକି କରି ଓ ବଡ଼ ଧନୀ ବ୍ୟକ୍ତିଙ୍କ ଘରକୁ ଯାଇ କଳାକନା ବୁଲାଇବାରେ ସଫଳ ହେଉଥିବା ଶୁଣିବାକୁ ପାଉଛୁ। ଚୋରମାନେ ଯେଉଁଠାରୁ ଚୋରି ଘଟଣା ଘଟାଇଛନ୍ତି, ସେଠି ପ୍ରାୟ 10 ଲକ୍ଷ ଟଙ୍କା, 20 ଭରି ସୁନା ଗହଣା ଓ 2 କେଜି ରୂପା ସାମଗ୍ରୀ ଚୋରି କରୁଛନ୍ତି। ଚୋରମାନେ ପୋଲିସମାନଙ୍କ ଠାରୁ ଦୂରନ୍ତର ଅଛନ୍ତି। ଏ ମଝିରେ ଚୋରମାନେ ପୋଲିସକୁ ଆଖିରେ ଧୂଳି ଦେଇ ଚୋରି ଘଟଣା ଘଟାଇବାରେ ସିଦ୍ଧହସ୍ତ ପାଇଛନ୍ତି। ଚୋରମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଚୋରମାନଙ୍କ ଟେର ପାଉନି ପୋଲିସ। ଆଜି ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ସୁବ୍ରତପତି ବାବୁଙ୍କ ଘରେ ଚୋରି ହୋଇଛି। ସୁବ୍ରତପତି ବାବୁ କହିବା ଅନୁଯାୟୀ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ, 20 ତୁଳା ସୁନା ଗହଣା ଓ 2 କେଜି ରୂପା ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଚୋରି ଘଟଣା ରୋକିବାରେ ଅସମର୍ଥ ହେଉଛନ୍ତି ପୋଲିସ ବାବୁମାନେ। ସୁବ୍ରତପତି ବାବୁ ସାମ୍ନା ଘରେ ଶୋଇଛନ୍ତି। ବିଳମ୍ବିତ ରାତ୍ର ସମୟରେ ପଛ ଘର ପଶି ତିନୋଟି ଷ୍ଟିଲ୍ ଆଲମିରା ଭାଙ୍ଗି ତାଙ୍କର ସମସ୍ତ ଅର୍ଜିତ ସମ୍ପତ୍ତି ଲୁଟି ନେଇ ଚୋରମାନେ ଚାଲି ଯାଇଥିଲେ। ସିସିଟିଭି ଫୁଟେଜ ଅନୁସାରେ ଦୁଇ ଜଣ ଚୋର ଘର ଭିତରେ ପଶି ସବୁ ଚୋରାଇ ସୁନା ଗହଣା ପିନ୍ଧି ହସି ହସି ବାହାରକୁ ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଓ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।